କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶାବାସୀଙ୍କ ପାଇଁ କରୋନାର ପ୍ରଭାବରେ ଫିକା ପଡ଼ିଛି ଗଣେଶ ପୂଜା। ଗଣେଶ ଚତୁର୍ଥୀରେ ଲୋକମାନେ ବହୁ ଖୁସିରେ ଗଣେଶ ପୂଜା ଉତ୍ସାହର ସହ ପାଳନ ହୋଇଥାଏ। କିନ୍ତୁ ଏ ବର୍ଷ ଗଣେଶ ପୂଜାରେ ମହାମାରୀ କରୋନାର ପ୍ରଭାବରେ ଗଣେଶ ପୂଜାର ଖୁସିର ମୁହୂର୍ତ୍ତକୁ ଛଡ଼େଇ ନେଇଛି, ଯାହାକି ଲୋକଙ୍କ ମଧ୍ୟରେ ପୂଜାକୁ ନେଇଥିବା ଆଗ୍ରହ କମ୍ ଦେଖିବାକୁ ମିଳିଛି। ଗଣେଶ ପୂଜା ସମୟରେ ବାଜା ଓ ଆଲୋକରେ ଚତୁର୍ଦିଗ କମ୍ପି ଉଠୁଥିଲା, କିନ୍ତୁ କରୋନା ସମୟରେ ସରକାର ପୂଜା ପାଇଁ କିଛି ନିୟମ କରିଛନ୍ତି। ସରକାରଙ୍କର କରୋନା ନିୟମ ଅନୁଯାୟୀ ବାହାରେ ପୂଜା ହୋଇପାରିବ ନାହିଁ। ଭକ୍ତମାନେ ନିଜ ଘରେ ଥାଇ ପୂଜା କରିଥିଲେ। ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପୂଜା ପାଇଁ ବାରଣ କରିବା ସହ ଯେଉଁଠାରେ ପୂଜା ହେଉଛି ସେ ଜାଗାମାନଙ୍କରେ ଭିଡ଼ ନ କରିବା ପାଇଁ ସରକାରଙ୍କର ନିୟମ ରହିଛି। ଏହି ନିୟମକୁ ଆଖି ଆଗରେ ରଖି ଗଣେଶ ପୂଜାକୁ ସମସ୍ତ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ report, Delhi Crime Press.
As per government rules, ଆମେ ଡିଷ୍ଟାନ୍ସ ରଖିକିନା ସବେ ଗୋଟେ ଜାଗାରେ ବସିକିନା ପୂଜା କରୁଛୁ, ଆମର ଘରେ ଘରେ କରୁଛୁ।
ପୂଜା?
ଆମେ ବିଦ୍ୟା ଲାଗି କରୁଛୁ ଆଉ ଭଲସେ ରହିବାର୍ ଲାଗି କରୁଛୁ।
ଗଣେଶ ପୂଜା କରୁଛ ଏଟା?
ମାନେ ଆମେ ଷ୍ଟୁଡେଣ୍ଟ ହିସାବରେ ଗଣେଶ ଭଗବାନ ତ ଆମର ବୁଦ୍ଧିଦାତା, ବିଦ୍ୟାଦାତା, ତ ଆମେ ସେଥିର୍ଲାଗି ତାଙ୍କେ ପୂଜା କରସୁଁ ଯେ ଆମକେ ବିଦ୍ୟାରେ ଆଉ ସବୁବେଳେ ଆଗେ ନେବେ, ଆମେ ଭୁଲ ଗଲେ ଆମର ଭୁଲକେ ଠିକ କରିବେ ଆଉ ଆମର ସାଙ୍ଗେ ଥିବେ ସବୁବେଳେ।
ଏ କରୋନା ଟାଇମରେ ତମେ ଗଣେଶ ପୂଜା କେନ୍ତା ପାଳନ କରୁଛ?
ବାହାରେ ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ବାହାରେ ସବୁ ମାନେ ମନା ହେଇଛେ, ତ ବାହାରେ ଏତେ ଜାକଜମକରେ କିଛି ବି ନାଇଁ ହେବା, ତ ଆମେ ଘରେ ଘରେ ଏକା ମୂର୍ତ୍ତି ସ୍ଥାପନା କରିକିନା ସବୁ କରୁଛୁ।